ସୁନା ଅଳଙ୍କାର ବିକ୍ରି ଉପରେ ଲାଗିଲା ରୋକ। ଦେଶରେ ଏବେ ମହିଳାମାନେ ସେମାନଙ୍କର ପୁରୁଣା ସୁନା ଅଳଙ୍କାର ଆଉ ବିକ୍ରି କରିପାରିବେ ନାହିଁ। ଏବେ ସରକାର ସୁନାର ହଲମାର୍କିଂ ସୁନା କିଣିବା ଓ ବିକିବା ପାଇଁ ନୂଆ ନିୟମ ଜାରି କରିଛନ୍ତି। ନୂଆ ନିୟମ ଅନୁଯାୟୀ ଗତ 1 ଏପ୍ରିଲ 2023ରୁ ସମସ୍ତ ସୁନା ଗହଣା ଉପରେ ହଲମାର୍କ ୟୁନିକ୍ ଆଇଡେଣ୍ଟିଫିକେସନ୍ ନମ୍ବର ରହିବା ଜରୁରୀ। HUID ନମ୍ବରକୁ ଦେଖି ସୁନା କିଣାଯାଏ। ଏହା ସହିତ ସୁନାର ଶୁଦ୍ଧତା ମଧ୍ୟ ଜଣାପଡ଼ିଥାଏ। ତେଣୁ ଏହା ଯଦି ନଥିବ, ତେବେ ଆପଣ ସୁନା ବିକ୍ରି କରିପାରିବେ ନାହିଁ। ସୁନା ଅଳଙ୍କାର ଉପରେ ଭାରତୀୟ ମାନକ BIS logo ଏବଂ ଶୁଦ୍ଧତାର ସୂଚନା ଦେଇଥାଏ। 18 ଏବଂ 22 କ୍ୟାରେଟ୍ ସୁନାରେ ମଧ୍ୟ ଏହି ନିୟମ ଲାଗୁ ହେବ। ଭାରତ ଭଳି ଦେଶରେ ପାରମ୍ପରିକ ଭାବେ ସୁନାରେ ନିବେଶକୁ ସୁରକ୍ଷିତ ବୋଲି କୁହାଯାଏ। ତେଣୁ ସୁନା ବିକ୍ରିକୁ ଅଧିକ କରିବା ଏବଂ ଏଥିରେ ନିବେଶକଙ୍କୁ ଅଧିକ ମିଶାଇବା ପାଇଁ ସରକାର ଏହି ନିୟମ ବାହାର କରିଛନ୍ତି। ନୂଆ ସୁନା ଅଳଙ୍କାର କିଣିବା ପୂର୍ବ ଅପେକ୍ଷା ବର୍ତ୍ତମାନ ଅଧିକ ସୁରକ୍ଷିତ ହୋଇଯାଇଛି। ଯଦିଓ ଆପଣଙ୍କର ପୁରୁଣା ଓ ବିନା ହଲମାର୍କ ସୁନା ରହିଛି, ତେବେ ଆପଣ ଏହାକୁ ଆଉ ବିକ୍ରି କରିପାରିବେ ନାହିଁ କିମ୍ବା ନୂଆ ଡିଜାଇନ୍ ପାଇଁ ବଦଳାଇ ପାରିବେ ନାହିଁ। ଏଥିପାଇଁ ହଲମାର୍କ ରହିବା ନିହାତି ଜରୁରୀ। BIS ଅନୁଯାୟୀ ଯେଉଁ ଗ୍ରାହକଙ୍କ ପାଖରେ ବିନା ହଲମାର୍କିଂର ସୁନା ରହିଛି, ସେମାନେ ଏହାକୁ ବିକ୍ରି କରିବା କିମ୍ବା ନୂଆ ଡିଜାଇନ୍ ପାଇଁ ବଦଳାଇବା ପୂର୍ବରୁ ବାଧ୍ୟତାମୂଳକ ଭାବରେ ଏହାକୁ ହଲମାର୍କ କରାଇବାକୁ ପଡ଼ିବ। ଏଥିପାଇଁ ଗ୍ରାହକଙ୍କ ପାଖରେ ଦୁଇଟି ଅପସନ୍ ରହିଛି। ପ୍ରଥମରେ ଗ୍ରାହକମାନେ ସେମାନଙ୍କର ଗହଣାକୁ ପଞ୍ଜୀକୃତ ଦୋକାନରେ ହଲମାର୍କ ପାଇପାରିବେ। ଏହାପରେ ଗହଣା ଦୋକାନୀ ଏହାକୁ ପ୍ରକ୍ରିୟା ପାଇଁ BIS ଆସେସ୍ ଆଣ୍ଡ ହଲମାର୍କିଂ କେନ୍ଦ୍ରକୁ ନେଇଯିବେ। ଏହି ଆର୍ଟିକଲ ପାଇଁ 45 ଟଙ୍କା ଦେବାକୁ ପଡ଼ିବ। ଅନ୍ୟପଟେ ଗ୍ରାହକ ଯେକୌଣସି BIS ସ୍ୱୀକୃତିପ୍ରାପ୍ତ ଆସେସ୍ ଏବଂ ହଲମାର୍କିଂ କେନ୍ଦ୍ର ଯାଇପାରିବେ ଏବଂ ନିର୍ଦ୍ଦିଷ୍ଟ ନାମକରଣ ଦେୟ ଦେଇ ସେମାନଙ୍କର ଅଳଙ୍କାର ପରୀକ୍ଷା କରିପାରିବେ। ଏଥିପାଇଁ ଗ୍ରାହକଙ୍କୁ ପ୍ରତ୍ୟେକ ଆର୍ଟିକଲ ପାଇଁ ସର୍ବନିମ୍ନ 45 ଟଙ୍କା ଦେବାକୁ ପଡ଼ିବ। BIS ପୁରୁଣା ଏବଂ ହଲମାର୍କିଂ ହୋଇନଥିବା ସୁନା ଅଳଙ୍କାର ପରୀକ୍ଷା ପାଇଁ ନିର୍ଦ୍ଦେଶାବଳୀ ଜାରି କରିଛି। BIS ମାନ୍ୟତାପ୍ରାପ୍ତ ଆସେସ୍ ଏବଂ ହଲମାର୍କିଂ କେନ୍ଦ୍ର ଦ୍ୱାରା ଦିଆଯାଇଥିବା ପରୀକ୍ଷା ରିପୋର୍ଟ ହେଉଛି ଶୁଦ୍ଧ ଅଳଙ୍କାର, ଯାହା ଏକ ପ୍ରମାଣପତ୍ର ଭାବେ ବ୍ୟବହାର କରାଯାଏ। ଗ୍ରାହକ ଏହି ରିପୋର୍ଟକୁ ଯେକୌଣସି ସୁନା ଦୋକାନରେ ଦେଖାଇ ସେମାନଙ୍କର ପୁରୁଣା ଏବଂ ହଲମାର୍କିଂ ହୋଇନଥିବା ସୁନା ଅଳଙ୍କାର ବିକ୍ରି କରିପାରିବେ। Bureau report, K News Odisha.